ରାଜ୍ୟସ୍ତରୀୟ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଉପଲକ୍ଷେ ଆପଣଙ୍କର ମାଉସୀମା ମନ୍ଦିର ପାଖରେ କ'ଣ ଆପଣଙ୍କର ସବୁ ଦିନ ତମାମ କାର୍ଯ୍ୟକ୍ରମ ରହିଛି?
ଶୁଣନ୍ତୁ, ଏଇଟା ଆପଣ ପ୍ରଥମେ ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ଆଶା କରୁଛି ଶ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଶୀର୍ବାଦ ଓଡ଼ିଶା, ଓଡ଼ିଶାବାସୀଙ୍କ ଉପରେ ଯେମିତି ହେଇ ରହି ଆସିଛି, ସେମିତି ହିଁ ଏବାଜି ବି ମୁଁ ଭାବୁଛି ତାଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳିବ। ଏଭଳିଆ ପୂଜ୍ୟ ବ୍ୟକ୍ତି, ପରମବୀର ଯାହାକୁ କୁହାଯାଏ, କର୍ମ ଛଡ଼ା ଆଉ ସେ ତାଙ୍କ ଜୀବନରେ କିଛି କରିନାହାନ୍ତି ଓଡ଼ିଶା ମାଟି ପାଇଁ। ସ୍ୱାର୍ଥ ତାଙ୍କ ଜୀବନରେ ବିଲକୁଲ ହିଁ ନଥିଲା। ଗୋଟେ ଜମିଦାର ପରିବାର ହେଇକି ବି ତାଙ୍କ ନିଜକୁ ସେ ସମର୍ପିତ ଆଉ ତ୍ୟାଗ କରିଥିଲେ ଓଡ଼ିଶା ମାଟି ପାଇଁ, ଦେଶ ମାଟି ପାଇଁ। ଆପଣ ଯଦି କିଛି ବି ମାତ୍ରାରେ ଆପଣ ତାଙ୍କୁ ଯଦି ବୁଝିଥିବେ, ତାହେଲେ ଆପଣ ଜାଣିଥିବେ ଯେ ସେ ତାଙ୍କ ବହୁତ ଛୋଟ ବୟସରୁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଜେଲ୍ ଯାଇ, ପାଠପଢ଼ା ମଝିରୁ ଛାଡ଼ି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପରେ ଆସିଲା, ତା ଆଗରୁ ନନ୍ କୋଅପରେସନ୍ ମୁଭମେଣ୍ଟରେ ସତ୍ୟାଗ୍ରହୀର ଯେତେକ ମାର୍ଚେସ୍ ଗାନ୍ଧୀଙ୍କର, ସେଥିରେ ଯୋଗ ଦେବା, ଆଉ ବିଭିନ୍ନ, ମୋର ଏଇନେ ସଡନ୍ ମନେ ପଡ଼ୁନି, ନନ୍ କୋଅପରେସନ୍ ମୁଭମେଣ୍ଟ, ସବୁ ପ୍ରକାର ଯେତେକ ମୁଭମେଣ୍ଟ ଶ୍ରୀ ଗାନ୍ଧିଜୀ ଆଉ କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେବେ ଡକରା ଦେଇଥିଲେ, ସବୁଥିରେ ଆଗ ଧାଡ଼ିରେ ରହିଲେ। ଅନଟଚେବଲ୍, ଛୁଆଛୁତ ଉପରେ ବହୁତ ମାତ୍ରାରେ କାମ କରିଥିଲେ। ସେ ସମୟରେ ବହୁତ ଚେଷ୍ଟା କରିଥିଲେ। ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ତାଙ୍କ ମନ୍ଦିର, ଜମିଦାରୀ ମୁଁ ତାଙ୍କ ନିଜର ଯେଉଁ ତାଙ୍କ ପରିବାରର ଯେଉଁ ମନ୍ଦିର, ସେଇଟା ଆଗ ଖୋଲିଥିଲେ ସମସ୍ତଙ୍କ ପାଇଁ। ଛୁଆଛୁତ କିଛି ଜାତିବାଦୀ ଆଉ ରଖିଲେନି। ସିଏ ହେଉଛି ପ୍ରଥମ ପ୍ରତୀକ ଏଇ ଯେଉଁ ଅନଟଚେବିଲିଟି ଉପରେ ଫାଇଟ୍ କରିବା, ତା ବିରୋଧରେ ଲଢ଼େଇ କରିବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ବି, ସେ ଗାନ୍ଧିଜୀଙ୍କ ସାଥିରେ କାମ କରିଛନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କ ସାଥିରେ ବହୁତ ଥର କାମ କରିଛନ୍ତି, ତାଙ୍କ କୋଲିଗ ହିସାବରେ କାମ କରିଛନ୍ତି, ନେହେରୁଙ୍କ ସାଥିରେ କାମ କରିଛନ୍ତି, ବିଭିନ୍ନ ପ୍ରମୁଖ ନେତାଙ୍କ ସାଥିରେ କାମ କରିଛନ୍ତି। ନ୍ୟାସନାଲ୍ ଇଣ୍ଟିଗ୍ରିଟି, ଯେଉଁ ରାଜା ରାଜବାଡ଼ିକୁ ସବୁ ଏକ କରିବା, ଗୋଟିଏ ମାନେ ୟୁନିୟନ୍ ଅଫ୍ ଇଣ୍ଡିଆ, ଯେଉଁ ଇଣ୍ଡିଆ କି ଓଡ଼ିଶା ବନେଇବାରେ, ଯେଉଁ ପୁରା ଭାଙ୍ଗିକି ଥିଲା, ବିଭିନ୍ନ ରାଜ୍ୟ ଆଉ ରାଜା ତାଙ୍କ ରାଜବାଡ଼ି ଛାଡ଼ୁନଥିଲେ ଆଉ ଗୋଟିଏ ରାଜ୍ୟ ହେଇପାରୁନଥିଲା, ଫର୍ମୁଲା ଏଇଠି ଆପ୍ଲାଏ ହେଇଥିଲା। ଯେହେତୁ ଏଇଠି ଆପ୍ଲାଏ ହେଇଥିଲା, ସେ ଫର୍ମୁଲାଟା ଏଇଠି ସକ୍ସେସ୍ ହେଲା ବୋଲି ଶ୍ରୀ ନେହେରୁ ବଲ୍ଲଭ ଭାଇ ପଟେଲକୁ ଏଇଠି ପଠେଇଥିଲେ। ଏଇଠୁ ସେ ଫର୍ମୁଲାଟାକୁ ମାନେ ଶିଖି, ବୁଝି, ଜାଣି ନେଇକି ନ୍ୟାସନାଲ୍ ଲେଭେଲରେ ଆପ୍ଲାଏ କରିକି ଆଜିକା ଡେଟ୍ରେ ଅଖଣ୍ଡ ଭାରତ ହେଇଛି। ବଲ୍ଲଭ ଭାଇ ପଟେଲ, ଶ୍ରୀ ବଲ୍ଲଭ ଭାଇ ପଟେଲକୁ ଭାରତ ରତ୍ନ ମିଳିସାରିଲା, କିନ୍ତୁ ଫର୍ମୁଲା ତିଆରି କରିଥିଲେ ଶ୍ରୀ ମହତାବ। ସିଏ chief minister, prime minister, governor, literature, poet, freedom fighter, teacher, ସଂସ୍କୃତି ଉପରେ ସବୁ ମହାନ ମହାନ ଆୱାର୍ଡ଼ ଗୁଡ଼ା ସବୁ ପାଇଛନ୍ତି। ସବୁ କ୍ଷେତ୍ରରେ ସେ ନମ୍ବର ୱାନ୍। ଆଜିକା ଡେଟ୍ରେ ଯେତେକ ପ୍ରମୁଖ ଲିଡର ଅଛନ୍ତି, ତାଙ୍କର ହିଁ ଶିଷ୍ୟ ସମସ୍ତେ। ତାଙ୍କର ହିଁ ତାଙ୍କଠୁ ପ୍ରେରଣା ନେଇ ସେ ମାନେ ସମସ୍ତେ ଏଇଠି ସେବା କରି ଆସୁଛନ୍ତି। ମୁଁ ଭାବୁଛି ଯେ ଏତେ ବଡ଼ ପ୍ରମୁଖ ବ୍ୟକ୍ତି ଯେ ଓଡ଼ିଶା ମାଟି ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ବିଭିନ୍ନ ଉପଲବ୍ଧି, ବିଭିନ୍ନ ଉପାଧି ସବୁ ସେ ପାଇଛନ୍ତି। ତାଙ୍କର ସବୁଠୁ ଲ୍ୟାଣ୍ଡମାର୍କ ଭିଜନ ଥିଲା ହୀରାକୁଦ ଡ୍ୟାମ୍। ଆପଣ ଏତିକି ଜାଣିଥାନ୍ତୁ, ହୀରାକୁଦ ଡ୍ୟାମ୍ ହେଉଛି କୋଟି କୋଟି ଚାଷୀ ଜୀବନ ଦାନ ଦେଇଛି, ଓଡ଼ିଶାର ମାନଚିତ୍ର ଚେଞ୍ଜ କରିଦେଇଛି। ମହାନଦୀ ଯେଉଁ ନଦୀକୁ ଯେଉଁ ସମ୍ମାନ ଆଜିକା ଡେଟ୍ରେ ମିଳୁଛି, ସେ ହୀରାକୁଦ ଡ୍ୟାମ୍ ପାଇଁ। ହାଇଡ୍ରୋ ଇଲେକ୍ଟ୍ରିସିଟି ହେଉଛି କି ଇରିଗେସନ୍, ସରକାରକୁ ଯେତେକ ସରକାରୀ ବ୍ୟକ୍ତି ଅଛନ୍ତି କି ଯେଉଁ ଭାରତ ରତ୍ନର ଯେଉଁ କମିଟି ଥିବେ, ତାଙ୍କ ପାଖେ ଠିକ୍ ବାବଦରେ ଯେମିତି ପହଞ୍ଚେଇବା କଥା, କଥାଟା ଯେମିତି ଜଣେଇବା କଥା, ଷ୍ଟେଟ୍ର ଲବି ଯେମିତି ହେବା କଥା, ସେଇଭଳି କରି ପ୍ରଥମ ଭାରତ ରତ୍ନ ଶ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପାଇଁ ଯେମିତି ହେଲେ ନେଇକି ଆସିବେ। ଦେଖନ୍ତୁ, ଅତିଥି ତ ବହୁତ ଜଣ ଆସିଥିଲେ, ବହୁତ ମାନନୀୟ ବ୍ୟକ୍ତିଙ୍କୁ ଡକା ହେଇଥିଲା। କିଛି ଜଣ ଆସିପାରିଲେନି, ସେମାନେ ମେସେଜ ପହଞ୍ଚେଇଲେ। ଏଇଟା ତ ସର୍ବଦଳୀୟ ପ୍ରୋଗ୍ରାମ, କାହିଁକିନା ଶ୍ରୀ ମହତାବ ସମସ୍ତଙ୍କର, ସବୁ ଓଡ଼ିଶାବାସୀଙ୍କର, ଏଥିରେ କିଛି ରାଜନୀତି ନାହିଁ। ବିଭିନ୍ନ ପ୍ରମୁଖ ନେତା ସବୁ ଆସି ଯୋଗ ଦେଇ ବହୁତ ସନ୍ତୁଷ୍ଟି ଜତେଇଛନ୍ତି, ଜଣେଇଛନ୍ତି ଯେ ଏବାଜିର ପ୍ରୋଗ୍ରାମ ଆହୁରି ବହୁତ ଭଲ ହେଲା, କାହିଁକିନା ଏଇଟା 125ତମ ଥିଲା। ଆଉ ଖୁସିର ଖବର ଯେ ରାଜ୍ୟ ସରକାର ବି ଆଖି ଟିକେ ଖୋଲିଛି, ନିଦ ଟିକେ ଭାଙ୍ଗିଛି ଯେ ଏଭଳି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ପାଇଁକି ଆମେ କିଛି କରିବା କଥା ଆଉ ସରକାରୀ ସ୍ତରରୁ କିଛି କରିବା କଥା। ଗୋଟେ କ'ଣ ବର୍ଷ, ପୁରା ବର୍ଷଟା ଯାକ କ'ଣ ତାଙ୍କ ଶ୍ରୀ ମହତାବଙ୍କ ନାଁରେ କିଛିଟା ଆକ୍ଟିଭିଟିଜ୍ ହେବ, ଆୱାରନେସ୍ ବଢ଼େଇବେ, ନୂଆ ପିଢ଼ିକି ଜଣେଇବେ ତାଙ୍କର ଅବଦାନ କ'ଣ। ଆମେ ସେଥିରେ ଖୁସି ଆଉ ଆଶା କରୁଛି ଯେ ଯେଉଁ ପ୍ରକୃତରେ ଯେଉଁ ସମ୍ମାନଟା ମିଳିବା କଥା ଓଡ଼ିଶା ମାଟିକୁ, ଓଡ଼ିଶା ପୁଅକୁ, ଏ ବୀରପୁତ୍ରକୁ, ସେ ସମ୍ମାନଟା ବହୁତ ଜଲ୍ଦି ଓଡ଼ିଶା ମାଟିକୁ ମିଳିବ। ମୁଁ ଆର ଡିଟେଲ୍ସରେ ପଶିନି। ମୁଁ ଯେତିକି ଭାବୁଛି ଯେ ଶ୍ରୀ ମହତାବ, ତାଙ୍କ ବିଷୟରେ ଯେତିକି ପଢ଼ିଛି, ସେ କାମ ଉପରେ ବିଶ୍ୱାସ କରେ, ଛୁଟି ଉପରେ ନୁହେଁ। ସେ ଚାହିଁବେ ଯେ ଏଇଭଳି ଦିନକୁ ଆମର ଓଡ଼ିଶାବାସୀ ସମୟ କାଢ଼ନ୍ତୁ, ତାଙ୍କ ବ୍ୟସ୍ତତା ଭିତରେ, ତାଙ୍କ ପ୍ରଫେସନାଲ କାମ ଭିତରେ ସମୟ କାଢ଼ିକି ତାଙ୍କୁ ସମ୍ମାନ ଦିଅନ୍ତୁ, ନା କି ଛୁଟି ନେଇକି ତାଙ୍କୁ ସମ୍ମାନ ଦିଅନ୍ତୁ। ମୋତେ ଲାଗୁନି ତାଙ୍କୁ ଏଇଟା ଠିକ୍ ବାବଦରେ ଆମେ ତାଙ୍କୁ ସମ୍ମାନ ଦେଇପାରିବା କି ତାଙ୍କର ପ୍ରିନ୍ସିପଲ୍ସ ଯାହା, ଏଇଟା ନୁହଁ। ତାଙ୍କ ପ୍ରିନ୍ସିପଲ୍ ହେଉଛି କାମ କର, କର୍ମ କର, ଦେଶ ପାଇଁ କର, ରାଜ୍ୟ ପାଇଁ କର, ଓଡ଼ିଶାବାସୀଙ୍କ ପାଇଁ କର, ଭାଇ ଭଉଣୀ ସମସ୍ତଙ୍କ ପାଇଁ କାମ କର, କର୍ମରେ କରିକି ଦେଖାଅ, ନା କି ଛୁଟି ନେଇକି ଦେଖାଅ। ଯଦି ଆମେ ତାଙ୍କୁ ପ୍ରକୃତରେ ବୁଝୁଛେ, ପ୍ରକୃତରେ ଜାଣୁଛେ, ଆମ କର୍ମ ସ୍ଥାନରେ, କର୍ମ ମଝିରେ ସମୟ କେମିତି କାଢ଼ିବା ତାଙ୍କ ପାଇଁ, ସେଇଟା ହିଁ ତାଙ୍କୁ ପ୍ରକୃତରେ ଗୋଟେ ଠିକ୍ ଶ୍ରଦ୍ଧାଞ୍ଜଳି ହେବ। ମୋର ମାନ୍ୟଟା ଏଇଟା।